ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଯେଉଁ +3ର ସେକେଣ୍ଡ ମ୍ୟାରିଟ୍ ଲିଷ୍ଟ ପବ୍ଲିଶ ହେବାର ଥିଲା 13 ଅକ୍ଟୋବରକୁ, ତ ଯାହା ଜଣାପଡ଼ୁଛି ଯେ ତାର ଯେଉଁ ଡେଟ୍ ଅଛି 13 ଅକ୍ଟୋବର ଯେଉଁ, ତା ଡେଟ୍ ମେ ବି ବଢ଼ିପାରେ, ଏକ୍ସଟେଣ୍ଡ ହେଇପାରେ। ମୋତେ ବହୁତ ସାରା କମେଣ୍ଟ ବି ଆସୁଥିଲା, କାହିଁକିନା ମୁଁ ଯେଉଁ କାଲି ଗୋଟେ ଭିଡ଼ିଓଟେ କରିଥିଲି ଯେ ଯେଉଁ ପ୍ରଥମ ସିଲେକ୍ସନ୍ର ଯେଉଁ ଆଡ଼ମିସନ୍ ଡେଟ୍ ଅଛି, +3 ଆଡ଼ମିସନ୍ ଡେଟ୍, ତାକୁ ଏକ୍ସଟେଣ୍ଡ କରିଦିଆ ହେଇକି 17 ଅକ୍ଟୋବର କରିଦିଆଯାଇଛି। ତ ସେଥିପାଇଁ ମୋତେ ବହୁତ ସାରା ସେ ଭିଡ଼ିଓରେ ବି କମେଣ୍ଟ ଆସିଥିଲା, ତ +3ର ଯେଉଁ ସେକେଣ୍ଡ ମ୍ୟାରିଟ୍ ଲିଷ୍ଟଟା ପବ୍ଲିଶ ହେବ, ତା ଡେଟ୍ ବଢ଼ିବ କି ନାହିଁ, ଏମିତି ମୋତେ ବହୁତ ସାରା କମେଣ୍ଟ ଆସିଲା। ତ ସେଥିପାଇଁ ମୁଁ ସ୍ୟାମ୍ସ ବାଲାଙ୍କ ସହିତ କଥା ହେଲି। ତ ସେଇମାନେ ମୋତେ ସ୍ପଷ୍ଟ ଭାବେ କହିଲେ ଯେ ଆଡ଼ମିସନ୍ ଡେଟ୍ ତ ଏକ୍ସଟେଣ୍ଡ ହେଇଯାଇଛି, ତ ସେଥିପାଇଁ ଯେଉଁ ଆମର ସେକେଣ୍ଡ ମ୍ୟାରିଟ୍ ଲିଷ୍ଟ ଅଛି, ଯେଉଁ 13 ଅକ୍ଟୋବରକୁ ପବ୍ଲିଶ ହେବାର ଥିଲା, ତାର ବି ଡେଟ୍ ଏକ୍ସଟେଣ୍ଡ ହେଇଯିବ। ମୁଁ କଲ୍ ରେକର୍ଡ଼ିଂ ବି ଆପଣମାନଙ୍କୁ ଏଇ ଭିଡ଼ିଓର ଏଣ୍ଡରେ ଦେଇଦେବି, ଯାହା ବି ମୁଁ କଥା ହେଇଥିଲି ସ୍ୟାମ୍ସ ବାଲାଙ୍କ ସହିତ। ଆଉ ମୁଁ ତାଙ୍କୁ ପଚାରିଲି କେତେ ଡେଟ୍ କ'ଣ ଏକ୍ସଟେଣ୍ଡ ହେବ ଜାଣିଛନ୍ତି କି ନାହିଁ। ସେ କହିଲେ ଯେ ସେ ରିଗାର୍ଡ଼ିଂ ଏବେ ତାଙ୍କ ପାଖରେ କୌଣସି ବି ଇନଫର୍ମେସନ୍ ଆସିନାହିଁ। ତ ଯେତେବେଳେ ବି ଇନଫର୍ମେସନ୍ ଆସିବ, ସେ ତାଙ୍କ ୱେବସାଇଟ୍ରେ ପବ୍ଲିଶ କରିଦେବେ। ତ ଯେତେବେଳେ ଇନଫର୍ମେସନ୍ ଆସିବ, ମୁଁ ବି ଆପଣମାନଙ୍କୁ ଭିଡ଼ିଓ କରିକି ଅପଡ଼େଟ୍ କରିଦେବି। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଶୁଣନ୍ତୁ କ'ଣ କଥା ହେଇଥିଲି ମୁଁ ସ୍ୟାମ୍ସ ବାଲାଙ୍କ ସହିତ କଲ୍ ରେକର୍ଡ଼ିଂ।
ସାମ୍ ସେଲ୍ଫ।
ଆଜ୍ଞା, ମୋତେ କିଛି ଜାଣିବାର ଥିଲା, କିଛି ଇନଫର୍ମେସନ୍ ଦରକାର ଥିଲା।
ଆଜ୍ଞା ସାର୍, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ଯେଉଁ ସେକେଣ୍ଡ ମ୍ୟାରିଟ୍ ଲିଷ୍ଟ ଯେଉଁ ଅଛି, 13 ଅକ୍ଟୋବରକୁ ଆସିବାର ଥିଲା, ତ ଯାହା ମୋତେ ମୋ ସାଙ୍ଗମାନେ କହୁଛନ୍ତି କ'ଣ ଆର ଡେଟ୍ ଘୁଞ୍ଚି ଯାଇପାରେ, କ'ଣ ଏଇଟା ସତ?
ଆଜ୍ଞା ସାର୍, ଆପଣଙ୍କର ଆଡ଼ମିସନ୍ ଡେଟ୍ଟା ଘୁଞ୍ଚିଲା ନା?
ହଁ, 17।
ସେଥିପାଇଁ ସେଇଟା ସାର୍, ସେଥିପାଇଁ ଆପଣଙ୍କର ଡେଟ୍ ତ ସେଇଟା ବି ଏକ୍ସଟେଣ୍ଡ ହେବ।
ହଁ, ତ
କିଛି ଟାଇମ୍ ଆସିନି।
ତାର କିଛି ଇନଫର୍ମେସନ୍ ଆସିନି ଯେ କେତେ ତାରିଖକୁ ଘୁଞ୍ଚିଲା କି କ'ଣ?
ନାଇଁ ସାର୍, ଆସିନି।
କେତେ ସୁଦ୍ଧା ଆସିଯାଇପାରେ, ମାନେ ଆଜି କି କାଲି କେତେ ସୁଦ୍ଧା ଅପଡ଼େଟ୍ ଆସିଯାଇପାରେ?
ସରି ସାର୍, ସେମିତି ତ ଆମେ କିଛି କହିପାରିବୁନି, ଏବେ ପର୍ଯ୍ୟନ୍ତ ଆସିନି, ଆପଣ ୱେଟ୍ କରନ୍ତୁ।
ହଉ, ତାହେଲେ thank you.
ଆଜ୍ଞା, ଧନ୍ୟବାଦ।